ରାଧା ରମଣ ହସ୍ପିଟାଲ ରହିଛି, ସେଇଟାରେ ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିଛି ଏବଂ ଯେଉଁ ପେସେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସ୍ଥାନାନ୍ତରିତ କରାଯାଉଛି ଆପଣ ଦେଖିପାରୁଥିବେ। ସେଠାରେ ବହୁତ ଛୋଟ ଛୁଆ ଏବଂ ଯଦି ମୁଁ ଆପଣଙ୍କୁ କହିବି ଅନେକ ବୃଦ୍ଧା ଲୋକ ମଧ୍ୟ ରହିଛନ୍ତି, ଯେଉଁମାନେ ଆଇସିୟୁରେ ରହିଛନ୍ତି ପେସେଣ୍ଟ, ସାଧାରଣତଃ ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ହୋଇଯାଇଛି। ଦେଖିପାରୁଥିବେ କେଉଁଭଳି ଭାବରେ ପେସେଣ୍ଟ ମାନେ ରାସ୍ତା ଉପରେ ବସିଛନ୍ତି ଏବଂ ଯେଉଁଭଳି ଘଟଣା ଘଟିଛି, ଏହି ଅଗ୍ନିକାଣ୍ଡଟି ସର୍ଟ ସର୍କିଟରୁ ହେଉଥିବାର ଯାହା ଜଣାପଡ଼ୁଛି। ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁମାନେ ପେସେଣ୍ଟ ରହିଛନ୍ତି ସେମାନେ କେଉଁଭଳି ଭାବରେ ରାସ୍ତାରେ ବର୍ତ୍ତମାନ ଶୋଇଛନ୍ତି। ଏବଂ ଯଦି ମୁଁ ଆପଣଙ୍କୁ ଆଉ ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ଯେଉଁ ରହିଛି ଆମ୍ବୁଲାନ୍ସ ରହିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ବର୍ତ୍ତମାନ ନିଆଁକୁ କାବୁ କରିଛି। ଏବଂ ଯଦି ମୁଁ ଆପଣଙ୍କୁ କହିବି ପେସେଣ୍ଟ ମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି, ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଯେଉଁ ଏୟାର ଲିଫ୍ଟ ଦମକଳ ରହିଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପେସେଣ୍ଟ ମାନଙ୍କୁ ଅଣାଯାଉଛି। ବର୍ତ୍ତମାନ ଏମାନଙ୍କୁ ରାଧାରମଣ ହସ୍ପିଟାଲରୁ ଆମ୍ବୁଲାନ୍ସକୁ ନିଆ ଆମ୍ବୁଲାନ୍ସ ଦ୍ୱାରା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଯେଉଁ ଅଘଟଣଟି ଘଟିଛି ତାହା କିଭଳି ଭାବରେ ଘଟିଲା ତାହା ତ ପରର କଥା, ଦେଖିବା ଏବଂ ପରର କଥା ତାହା ତଦନ୍ତ ହେଲେ ହିଁ ଜଣାପଡ଼ିବ। ଦେଖିପାରୁଥିବେ କିନ୍ତୁ ଯେଉଁମାନେ ରହିଛନ୍ତି, ରୋଗୀମାନେ ରହିଛନ୍ତି, ପେସେଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ ଆଇସିୟୁ ମଧ୍ୟରୁ ସ୍ଥାନାନ୍ତରିତ କରି ଏସ୍ସିବି ମଧ୍ୟକୁ ନିଆଯାଉଛି। ତେବେ ଇଏ ହେଉଛି ତମାମ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଏକ ହାହାକାର ମତିଯାଇଛି। ଯଦି ମୁଁ ଆପଣଙ୍କୁ କହିବି କେଉଁଭଳି ଭାବରେ ଲୋକମାନେ ଏକ ଅସ୍ତବ୍ୟସ୍ତର ସହିତ ପହଞ୍ଚି ଏକ ଶୋଚନୀୟ ପରିସ୍ଥିତି ହୋଇଛି ଏବଂ ଲୋକମାନେ ଯେଉଁମାନେ ପେସେଣ୍ଟ ରହିଛନ୍ତି କେଉଁଭଳି ଭାବରେ ଗୋଟିଏ ଆମ୍ବୁଲାନ୍ସରେ ଏକାଧିକ ପେସେଣ୍ଟ ବର୍ତ୍ତମାନ ଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପେସେଣ୍ଟ ମାନଙ୍କୁ ଯିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ନାହିଁ, ସଠିକ ଭାବରେ ଆମ୍ବୁଲାନ୍ସ ମଧ୍ୟ ନାହିଁ। ଗୋଟିଏ ଆମ୍ବୁଲାନ୍ସରେ କେତେ ପେସେଣ୍ଟ ଯାଉଛନ୍ତି ଆପଣ ଦେଖିପାରୁଥିବେ। ଏବଂ ଯଦି ମୁଁ ଆପଣଙ୍କର ଚିତ୍ର କହିବି, ଏଇଭଳି ଚିତ୍ର ଯାଇଛି ଯେଉଁ ଏୟାରଲିଫ୍ଟ ମେସିନ୍ ବା ଦମକଳ ରହିଛି ତାହା କେଉଁଭଳି ଭାବରେ ଆସି ପହଞ୍ଚି ସାରିଛି ଏବଂ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଯେଉଁଭଳି ଭାବରେ ଅଟ୍ଟାଳିକା ଗୁଡ଼ିକରେ ଯଦି ନିଆଁ ଲାଗେ ତାହାକୁ କେଉଁଭଳି ଭାବରେ ନିଆଁ ଲିଭାଯାଏ, ଅଧିକ ଉଚ୍ଚତମ ଜାଗାକୁ କେଉଁଭଳି ଭାବରେ ଏହି ମେସିନ୍ ଯାଇପାରିବ, ଏହି ମେସିନ୍ ଦ୍ୱାରା ହିଁ ପାଣି ଉପରକୁ ଫିଙ୍ଗାଯିବ, ଅର୍ଥାତ୍ ପାଣି ଉପର ଯାଏଁ ଯାଇପାରିବ। ଏବଂ ଯଦି ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଦେଖିପାରୁଥିବେ ସାରା ଅଞ୍ଚଳ କେଉଁଭଳି ଭାବରେ ଧୂଆଁମୟ ହୋଇଯାଇଛି। ଏବଂ ଇଏ ହେଉଛି ଆଉ ଗୋଟେ ଆମ୍ବୁଲାନ୍ସ, ଯେଉଁମାନେ ରୋଗୀମାନେ ରହିଛନ୍ତି, ଗୋଟିଏ ଛୁଆ, ଅର୍ଥାତ୍ ଗୋଟେ ଛୁଆକୁ ମଧ୍ୟ ନେବା ପାଇଁ ସେମାନେ କେମିତି ଛୁଆ ଗୋଟିଏକୁ ନେଇକି ଯାଉଛନ୍ତି, ଦେଖିପାରୁଥିବେ ସେ ଦୃଶ୍ୟ। ଛୁଆକୁ କେଉଁଭଳି ଭାବରେ ନେଇ ଯାଉଛନ୍ତି ଏବଂ ଛୁଆଟିର ପରିସ୍ଥିତି ଯାହା ରହିଛି। ପେସେଣ୍ଟ ମାନଙ୍କୁ ନେବା ପାଇଁ ପେସେଣ୍ଟକୁ ଗୋଟେ ପରେ ଗୋଟେ ପେସେଣ୍ଟକୁ ନିଆଯାଉଛି। ଯେଉଁମାନେ ଛୋଟ ଛୁଆ ରହିଛନ୍ତି ତାକୁ ମଧ୍ୟ କେଉଁଭଳି ଭାବରେ ନେଇଯାଉଛନ୍ତି ଦେଖିପାରୁଥିବେ। ଯେଉଁମାନେ ଲୋକାଲ ଲୋକ ଯାଇଛନ୍ତି ତାଙ୍କୁ ମଧ୍ୟ ପାରୁ ପର୍ଯ୍ୟାୟରେ ନେବା ପାଇଁ ଚେଷ୍ଟା କରାଯାଉଛି ଏବଂ ପେସେଣ୍ଟ ମାନଙ୍କ ସହିତ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ଯିବା ପାଇଁ ଏକ ପ୍ରକାର ଯେଉଁ ରହିଛି। ଦେଖିପାରୁଥିବେ କେଉଁଭଳି ଭାବରେ ପରିସ୍ଥିତି ଏକ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ପେସେଣ୍ଟ, ଗୋଟିଏ ପରେ ଗୋଟିଏ ପେସେଣ୍ଟ ଆମ୍ବୁଲାନ୍ସ ରେ ଆସି ଏକାଧିକ ପେସେଣ୍ଟ ଗୋଟିଏ ଗାଡ଼ିରେ ଯାଉଛନ୍ତି ଏବଂ ହାତରେ ଅକ୍ସିଜେନ ରହିଛି, ହାତରେ ନାକରେ ହାତରେ ଅକ୍ସିଜେନ ରହିଛି ଏବଂ ନାକରେ କେଉଁଭଳି ଭାବରେ ନଳୀ ଲାଗିଛି ତାହା ଦେଖିପାରୁଥିବେ। ପେସେଣ୍ଟ ମାନଙ୍କୁ ଏଇଭଳି ଭାବରେ ସ୍ଥାନାନ୍ତରିତ କରାଯାଉଛି ବର୍ତ୍ତମାନ ଏସ୍ସିବିକୁ। ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, କେଉଁଭଳି ଭାବରେ ଅକ୍ସିଜେନ ହାତରେ ରହିଛି ଏବଂ ପେସେଣ୍ଟ ମାନଙ୍କୁ ଗୋଟେ ପରେ ଗୋଟେ ପେସେଣ୍ଟ ମାନଙ୍କୁ ନିଆଯାଉଛି। ଇଏ ହେଉଛି ଚିତ୍ର, ଦେଖିପାରୁଥିବେ ଗୋଟିଏ ଆମ୍ବୁଲାନ୍ସରେ ଏକାଧିକ ପେସେଣ୍ଟ ମାନଙ୍କୁ ନିଆଯାଉଛି। ଅର୍ଥାତ୍ ଯେଉଁଠି ଏଇଟାକୁ ଆମ୍ବୁଲାନ୍ସ ମଧ୍ୟ ଆସିବାକୁ ପହଞ୍ଚିବାକୁ ମଧ୍ୟ କଷ୍ଟ, ବର୍ତ୍ତମାନ ସମୟରେ କଷ୍ଟ ରହିଯାଇଛି, ଆମ୍ବୁଲାନ୍ସ ଗୁଡ଼ିକ ସହଜରେ ପହଞ୍ଚି ପାରୁନି। ଯଦି ମୁଁ ଆପଣଙ୍କୁ ସେଇ ହସ୍ପିଟାଲର ଦୃଶ୍ୟ ଦେଖେଇବି ତେବେ ଦେଖିପାରୁଥିବେ କେଉଁଭଳି ଭାବରେ କାଚ ଗୁଡ଼ିକ ଭଙ୍ଗାଯାଇ ଯେଉଁମାନେ ପେସେଣ୍ଟ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। ଏବଂ ଯଦି ମୁଁ ଆପଣଙ୍କୁ ଅଗ୍ନିଶମ ବିଭାଗ କଥା କହିବି, ସିଡ଼ି ପକାଇ ସେମାନଙ୍କୁ ଉପରୁ ତଳକୁ ପ୍ରଥମେ ନିଆଯାଇଥିଲା ଏବଂ ଯେଉଁମାନେ ପେସେଣ୍ଟ ରହିଛନ୍ତି ତାଙ୍କୁ ମଧ୍ୟ ନିଆଯାଉଛି। ଦେଖନ୍ତୁ କେଉଁଭଳି ଭାବରେ ଆମ୍ବୁଲାନ୍ସକୁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଟ୍ରାଫିକ ପୋଲିସ କଥା କୁହନ୍ତୁ କିମ୍ବା ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ତତ୍ପରତା ଦେଖେଇଛନ୍ତି, ଯାହାଫଳରେ କି ପେସେଣ୍ଟ ମାନେ କେଉଁଭଳି ଭାବରେ ଜଲ୍ଦିରୁ ଜଲ୍ଦି ଯାଇ ପହଞ୍ଚି ପାରିବେ ଏସ୍ସିବିରେ। ତେବେ ବର୍ତ୍ତମାନ ଆପଣଙ୍କୁ ଯଦି ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଇଏ ହେଉଛି ସେଇ ହସ୍ପିଟାଲ ରାଧାରମଣ ହସ୍ପିଟାଲ ଯେଉଁଠାରେ କି ନିଆଁ ଲାଗିଥିଲା ଏବଂ ପାଖାପାଖି ଅନେକ ପେସେଣ୍ଟ ଯେଉଁମାନେ ଥିଲେ ଏଇଟାରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆଇସିୟୁରେ ପେସେଣ୍ଟ ମାନେ ଥିଲେ ସେମାନେ ମଧ୍ୟ ଏକ ପ୍ରକାର ଆହତ ହୋଇ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇଛନ୍ତି। ଯଦି ମୁଁ ଆପଣଙ୍କୁ ଏୟାର ଲିଫ୍ଟ ମେସିନ୍ ଦେଖେଇବି ଦୃଶ୍ୟ, ତ ଦେଖିପାରୁଥିବେ ମେସିନଟି ବର୍ତ୍ତମାନ ଆର ଷ୍ଟାର୍ଟ ହୋଇଯାଇଛି ଏବଂ ଯେଉଁ ପରିସ୍ଥିତି ରହିଛି, ଏ ହେଉଛି ଆଉ ଗୋଟେ ଆମ୍ବୁଲାନ୍ସ। ଦେଖନ୍ତୁ, ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଛି। ଗୋଟେ ପରେ ଆମ୍ବୁଲାନ୍ସ, ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସି ପହଞ୍ଚୁଛି ଏବଂ ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନେ ପେସେଣ୍ଟ ରହିଥିଲେ ମେଡିକାଲରେ, ତାଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ ସେହି ମିଶନରେ ସାରା ପ୍ରଶାସନ କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଏକାକାଳୀନ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ପେସେଣ୍ଟ ମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏବଂ କେଉଁଭଳି ଭାବରେ ସେମାନେ ସ୍ଥାନାନ୍ତରିତ ହୋଇପାରିବେ ତାହା ହିଁ ପ୍ରଥମ ଲକ୍ଷ୍ୟ ରହିଛି। ଯଦି ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଇଏ ହେଉଛି ସେଇ ଦୃଶ୍ୟ। ଦେଖିପାରୁଥିବେ ପେସେଣ୍ଟ ଗୋଟେ ପରେ ଗୋଟେ ପେସେଣ୍ଟ ମାନଙ୍କୁ କେଉଁଭଳି ଭାବରେ ନିଆଯାଉଛି ଏବଂ ଯେଉଁମାନେ ପେସେଣ୍ଟ ରହିଛନ୍ତି ତାଙ୍କୁ ବର୍ତ୍ତମାନ ବଡ଼ ମେଡିକାଲକୁ ନିଆଯାଉଛି। ତେବେ ଇଏ ହେଉଛି ସେଇ ଦୃଶ୍ୟ, ଗୋଟେ ପରେ ଗୋଟେ ଆମ୍ବୁଲାନ୍ସକୁ ନିଆଯାଉଛି। ଦେଖନ୍ତୁ, ଆଉ ଗୋଟେ ବର୍ତ୍ତମାନ ପେସେଣ୍ଟ ଆସିଛନ୍ତି ଯେଉଁମାନେ ଯିବା ପାଇଁ। ଅନେକ ପେସେଣ୍ଟ ଯେଉଁମାନେ ରହିଛନ୍ତି ସେମାନେ ରାସ୍ତା ଉପରେ ପଡ଼ି ରହିଥିଲେ ଏବଂ ଆଇସିୟୁ ଆସି କେଉଁଭଳି ଭାବରେ ରାସ୍ତା ଉପରେ ପଡ଼ି ରହିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଏସିବିକୁ ସ୍ଥାନାନ୍ତରିତ କରାଯାଉଛି। ନିଶ୍ଚୟ ଏହା ଏକ ହସ୍ପିଟାଲ ଅବହେଳା ପାଇଁ ଏଭଳି ଘଟଣା ଘଟିଛି, ଯେଉଁଥିପାଇଁ କି ଏ ଘଟଣା ଘଟିଛି। ଆପଣ ମୁଁ ଦୃଶ୍ୟ ଦେଖେଇବି, ରାସ୍ତା ଆମ୍ବୁଲାନ୍ସ ଆଗରେ ମଧ୍ୟ ନେଇଯିବା ପାଇଁ ଅନୁରୋଧ କରୁଛନ୍ତି ଲୋକମାନେ, ଯେଉଁମାନେ ଆହତ ମାନଙ୍କର ଲୋକ ଅଛନ୍ତି ସେମାନେ ମଧ୍ୟ ଲୋକମାନଙ୍କୁ ନେଇଯିବା ପାଇଁ ଅନୁରୋଧ କରୁଛନ୍ତି। ଗୋଟେ ଆମ୍ବୁଲାନ୍ସ ଏକାଧିକ ପେସେଣ୍ଟ ମଧ୍ୟ ଯାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କେଉଁଭଳି ଭାବରେ ସେମାନେ ସଠିକ ଭାବରେ ଚିକିତ୍ସିତ ହେବେ ଏବଂ କେଉଁଭଳି ଭାବରେ ସେମାନେ ଯାଇ ସେ ଜାଗାରେ ପହଞ୍ଚିବେ ତାହା ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ପ୍ରଶାସନ ପାଇଁ ରହିବ, କାରଣ ରାସ୍ତାରେ ମଧ୍ୟ ଭିଡ଼ ରହିଛି ଏବଂ ମୁଁ ଆପଣଙ୍କୁ ଯେ ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ଭିଡ଼ ରହିଛି, ତ ଭିଡ଼ ମଧ୍ୟ ରହିଛି। କେବଳ ଇଏ ରାସ୍ତାର ସାଇଡରେ ନୁହଁ, ରାସ୍ତାର ଉପରେ ମଧ୍ୟ ଯଦି ମୁଁ ଆପଣଙ୍କୁ କହିବି ଏଇଭଳି ଭାବରେ ଭିଡ଼ ରହିଛି, ଯାହାଫଳରେ କି ଆମ୍ବୁଲାନ୍ସ ଗୁଡ଼ିକ ଯିବା ଆସିବା ମଧ୍ୟ ସହଜ ହୋଇନି। ମୁଁ ଆପଣଙ୍କୁ ଯଦି ମେସିନର